ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନର ୟୁନିଟ୍ 2ର ଗୋଟିଏ ବାକ୍ୟର ଉତ୍ତର ଦିଅ 26ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ଇୟର EVS class ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ଏବଂ ଆପଣଙ୍କର ଇଭିଏସ୍ର ଯେଉଁ ଟପିକ୍ର କୋଶ୍ଚିନ୍ ଦରକାର, ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ କ୍ଲାସ୍ରେ ସେଇ ଟପିକ୍ର ପ୍ରଶ୍ନୋତ୍ତର ଆପଣଙ୍କ ପାଖକୁ ଆଣିପାରିବି। ତାପରେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଇଭିଏସ୍ କ୍ଲାସ୍ ଗୁଡ଼ିକ ହେବ, ମୁଁ ତାର PDF ଆପଣଙ୍କୁ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଜୀବସଂଖ୍ୟା ପରିବେଶିକୀ କ'ଣ? ଏହାର ଆନ୍ସର ହେଇଯିବ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିସ୍ଥାନରେ ଥିବା ସମଜାତୀୟ ଜୀବଗୁଡ଼ିକୁ ଜୀବସଂଖ୍ୟା କୁହାଯାଏ। ନେକ୍ସଟ କୋଶ୍ଚିନ୍, ଜୀବସଂଖ୍ୟାର ଗୋଟିଏ ଗୁଣ ଦର୍ଶାଅ। ଏହାର ଆନ୍ସର ହେଇଯିବ ଜୀବସଂଖ୍ୟାର ସଫଳତା। ନେକ୍ସଟ କୋଶ୍ଚିନ୍, ଜୀବଗୋଷ୍ଠୀ ପରିବେଶିନୀ କ'ଣ? ଏହାର ଆନ୍ସର ହେଇଯିବ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବସଂଖ୍ୟାର ସମ୍ପର୍କକୁ ଜୀବଗୋଷ୍ଠୀ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଜୀବଗୋଷ୍ଠୀର ଏକ ପ୍ରକାର ଦର୍ଶାଅ। ଏହାର ଆନ୍ସର ହେଇଯିବ ଉତ୍ପାଦକ। ନେକ୍ସଟ କୋଶ୍ଚିନ୍, ତାପରେ ଯାହା ସବୁ ଆଲୋଚନା ହେଉଛି, ଆପଣମାନେ ତାକୁ ନୋଟ୍ କରିକି ଲେଖନ୍ତୁ। ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆପଣଙ୍କର ଆଲୋଚନା ହେଉଛି। ନେକ୍ସଟ କୋଶ୍ଚିନ୍ ରହିଛି, ଜନସଂଖ୍ୟା ଅଧ୍ୟୟନ ବା ପଠନର ଏକ ଲକ୍ଷଣ ଦର୍ଶାଅ। ଏହାର ଆନ୍ସର ହେଇଯିବ ସେହି ସ୍ଥାନର ଶିଶୁମାନଙ୍କର ଜନ୍ମ ସମସ୍ୟା। ନେକ୍ସଟ କୋଶ୍ଚିନ୍, ସହରାଞ୍ଚଳର ଏକ ସମସ୍ୟା ଦର୍ଶାଅ। ଏହାର ଆନ୍ସର ହେଇଯିବ ଜନସଂଖ୍ୟାର ଚାପ। ନେକ୍ସଟ କୋଶ୍ଚିନ୍, ଜଳବାହିତ ରୋଗର ଏକ ଉପାୟ ଲେଖ। ଏହାର ଆନ୍ସର ହେଇଯିବ ରୋଗୀକୁ ଡାକ୍ତରଖାନାର ସ୍ୱତନ୍ତ୍ର ଗୃହରେ ରଖିବା ଉଚିତ। ନେକ୍ସଟ କୋଶ୍ଚିନ୍, ସହରାଞ୍ଚଳରେ ପରିବେଶ ଜନିତ ଏକ ସମସ୍ୟା ଲେଖ। ଏହାର ଆନ୍ସର ହେଇଯିବ ପାନୀୟ ଜଳର ଅଭାବ ଓ ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥା। ନେକ୍ସଟ କୋଶ୍ଚିନ୍, ସହରାଞ୍ଚଳର ପରିବେଶ ଉପରେ ଏକ ପ୍ରଭାବ ଦର୍ଶାଅ। ଏହାର ଆନ୍ସର ହେଇଯିବ ବସବାସ ସମସ୍ୟା ଓ ବସ୍ତି ଅଞ୍ଚଳ ସମସ୍ୟା। ନେକ୍ସଟ କୋଶ୍ଚିନ୍, ସଂକ୍ରାମକ ରୋଗର ଏକ ପ୍ରତିରୋଧ ଲେଖ। ଏହାର ଆନ୍ସର ହେଇଯିବ ପୃଥକୀକରଣ। ନେକ୍ସଟ କୋଶ୍ଚିନ୍, ଭାରତରେ ଜନସଂଖ୍ୟା ବୃଦ୍ଧି ଏକ କାରଣ ଦର୍ଶାଅ। ଏହାର ଆନ୍ସର ହେଇଯିବ ସାର୍ବଜନୀନ ବିକାର। ନେକ୍ସଟ କୋଶ୍ଚିନ୍, ଭାରତରେ ଜନସଂଖ୍ୟାର ଏକ ବୈଶିଷ୍ଟ୍ୟ ଦର୍ଶାଅ। ଏହାର ଆନ୍ସର ହେଇଯିବ ଜନସଂଖ୍ୟାର ଆକାର। ନେକ୍ସଟ କୋଶ୍ଚିନ୍, ଏପିଡେମିଓଲୋଜିର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ଏପିଡେମିଓଲୋଜିର ଅର୍ଥ ଲୋକମାନଙ୍କ ମଧ୍ୟରେ ବଢ଼ୁଥିବା ରୋଗ ସମ୍ବନ୍ଧୀୟ ଅନୁସନ୍ଧାନ। ନେକ୍ସଟ କୋଶ୍ଚିନ୍, ଜନସଂକ୍ରମିତ ରୋଗ ବିଜ୍ଞାନର ଏକ ଉଦ୍ଦେଶ୍ୟ ଲେଖ। ଏହାର ଆନ୍ସର ହେଇଯିବ ଲୋକମାନଙ୍କ ମଧ୍ୟରେ ରୋଗର ବିସ୍ତୃତି ଓ ରୋଗର ପରିମାଣ ସମ୍ବନ୍ଧୀୟ ଅନୁସନ୍ଧାନ। ନେକ୍ସଟ କୋଶ୍ଚିନ୍, ପ୍ରତ୍ୟକ୍ଷ ସଂକ୍ରମଣର ଏକ ପ୍ରକାର ଦର୍ଶାଅ। ଏହାର ଆନ୍ସର ହେଇଯିବ ସଂସର୍ଗ। ନେକ୍ସଟ କୋଶ୍ଚିନ୍, ସଂସର୍ଗର ସଂକ୍ରମଣ ରୋଗ କ'ଣ? ଏହାର ଆନ୍ସର ହେଇଯିବ କାଛୁ, କୁଣ୍ଡିଆ, ଯାଦୁ, ବସନ୍ତ, ହାଡ଼ଫୁଟି ଆଦି ସଂସର୍ଗ ଜନିତ ରୋଗ ଅଟେ। ନେକ୍ସଟ କୋଶ୍ଚିନ୍ ଦେଖିବା, ବାୟୁ ସଂକ୍ରମଣ ଜନିତ ରୋଗ କ'ଣ? ଏହାର ଆନ୍ସର ହେଇଯିବ ଯକ୍ଷ୍ମା, କଣ୍ଠ ହଳଦୀ, ଲହରା କାଶ ଇତ୍ୟାଦି। ନେକ୍ସଟ କୋଶ୍ଚିନ୍, ଦଂଶନ ସଂକ୍ରମଣ ଜନିତ ରୋଗ କ'ଣ? ଆନ୍ସର ହେଇଯିବ ପାଗଳା କୁକୁର, ବିଛୁଆ ଆଦି କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। ନେକ୍ସଟ କୋଶ୍ଚିନ୍, ପରୋକ୍ଷ ସଂକ୍ରମଣ କ'ଣ? ଏହାର ଆନ୍ସର ହେଇଯିବ ଏହାକୁ 5FS ସଂକ୍ରମଣ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଜଳ ସଂକ୍ରାମକ ରୋଗ କ'ଣ? ଏହାର ଆନ୍ସର ହେଇଯିବ ହଇଜା, ଅମାଶୟ, ଆନ୍ତ୍ରିକ ଜ୍ୱର, କାମଳ ଆଦି ରୋଗର ଜୀବାଣୁମାନେ ଝାଡ଼ା, ପରିସ୍ରା, ବାନ୍ତି ଦ୍ୱାରା ବାହାରକୁ ଆସି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ନେକ୍ସଟ କୋଶ୍ଚିନ୍ ଦେଖିବା, ଜୀବନ୍ତ ସଂବାହକ ସଂକ୍ରମଣ କ'ଣ? ଏହାର ଆନ୍ସର ହେଇଯିବ ମାଛି, ମଶା, ଡାଆଁଶ ଦ୍ୱାରା ବ୍ୟାପିଥାଏ ଜୀବନ୍ତ ସଂବାହକ ସଂକ୍ରମଣ। ନେକ୍ସଟ କୋଶ୍ଚିନ୍, ରୋଗ ସଂକ୍ରମଣର ଏକ ପ୍ରକାର ଦର୍ଶାଅ। ଏହାର ଆନ୍ସର ହେଇଯିବ ଯାନ୍ତ୍ରିକ ସଞ୍ଚରଣ। ନେକ୍ସଟ କୋଶ୍ଚିନ୍, ଯାନ୍ତ୍ରିକ ସଞ୍ଚରଣ କ'ଣ? ଏହାର ଆନ୍ସର ହେଇଯିବ ଯାନ୍ତ୍ରିକ ସଞ୍ଚରଣ ଜଳବାୟୁ, ମୃତ୍ତିକା ଆଦି ଦ୍ୱାରା ଜୀବାଣୁ ଗୁଡ଼ିକ ପୋଷକ ଶରୀରରେ ପ୍ରବେଶ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୈବିକ ସଞ୍ଚରଣ କ'ଣ? ଏହାର ଆନ୍ସର ହେଇଯିବ, ବିଭିନ୍ନ ଜୀବମାନଙ୍କର ଶରୀରରେ ରୋଗ ଜୀବାଣୁର ବଂଶବୃଦ୍ଧି ଘଟି ସୁସ୍ଥ ବ୍ୟକ୍ତିଙ୍କ ଠାରେ ରୋଗ ସଂକ୍ରମଣ ପ୍ରକ୍ରିୟାକୁ ଜୈବିକ ସଞ୍ଚରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜନସଂଖ୍ୟାର ପ୍ରତ୍ୟକ୍ଷ ପଦ୍ଧତି ଗୁଡ଼ିକ କ'ଣ? ଏହାର ଆନ୍ସର ହେଇଯିବ ଗଣନା ପ୍ରଣାଳୀ ଓ ଜୈବ ପ୍ରସ୍ତୁତ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ରହିଛି ଆଜିର ଆମର ଶେଷ କ୍ୱେଶ୍ଚିନ୍, ଜନସଂଖ୍ୟାର ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ? ଏହାର ଆନ୍ସର ହେଇଯିବ ଜନ୍ମହାର ଓ ମୃତ୍ୟୁହାର। ତ ଫ୍ରେଣ୍ଡସ୍, ସେତେବେଳେ ଆମର 26ଟି ଗୋଟିଏ ବାକ୍ୟର ଉତ୍ତର ଦିଅ କ୍ୱେଶ୍ଚିନ୍ ୟୁନିଟ୍ 2ର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ EVS class କରିପାରିନାହାନ୍ତି ସେମାନେ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଯେଉଁ ଚାପ୍ଟର ଦରକାର କ୍ୱେଶ୍ଚିନ୍, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା ନେକ୍ସଟ କ୍ଲାସ୍ରେ ଆମେ ସେଇ ଚାପ୍ଟର କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଗୁଡ଼ିକ ହେବ ମୁଁ ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ଏବଂ ଆପଣମାନେ ଏଇଭଳି ପ୍ରତିଦିନ EVS class, competitive ପାଇଁ GK question, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ +3 first history honours class ଏବଂ political science generic elective class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା, ଧନ୍ୟବାଦ।